ଲୋକଙ୍କ ପାଖରେ ପହଞ୍ଚୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯାହା ଘରେ ଘରେ ଗ୍ରହଣୀୟ ହୋଇଛି। ଏବେ ଏହାକୁ ଆହୁରି ଗ୍ରହଣୀୟ କରିବା ପାଇଁ ସୋସିଆଲ ମିଡିଆ ଜରିଆରେ ନୀରିକ୍ଷଣ ପାଇଁ ଲୋକଙ୍କୁ ସୁଯୋଗ ଦେବ ବିଜେଡି। ବିଶ୍ୱରେ ଯୁବକମାନଙ୍କ ସଂଖ୍ୟା ବଢ଼ୁଛି, ଏଥିସହ ବଢ଼ୁଛି ନୂଆ ଭୋଟରଙ୍କ ସଂଖ୍ୟା। ସେମାନଙ୍କୁ ଅଧିକରୁ ଅଧିକ ଯୋଡ଼ିବାକୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବିଜେଡି ବ୍ୟବହାର କରିବ, କାରଣ ଯୁବପିଢ଼ି ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ପରି ସାଇଟ୍କୁ ଅଧିକ ବ୍ୟବହାର କରନ୍ତି। ଖାସ୍ କରି ସେମାନଙ୍କୁ ଗୋଟାଏ ଖସଡ଼ାରେ ଯୋଡ଼ି ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ଓ ଆଗକୁ ହେବାକୁ ଥିବା ବିକାଶ ଖସଡ଼ାକୁ ପୋଷ୍ଟ କରିବାକୁ ଇନଷ୍ଟାଗ୍ରାମ ସାଜିବ ବଡ଼ ମାଧ୍ୟମ। ତେବେ ଦେଶରେ 3 ମିଲିୟନ ଇନଷ୍ଟାଗ୍ରାମ ଫଲୋଅର ବ୍ଲକରେ ଅଛନ୍ତି ନବୀନ ପଟ୍ଟନାୟକ, ଯାହା ତାଙ୍କ ଲୋକପ୍ରିୟତାକୁ ପ୍ରମାଣିତ କରିଛି। କାରଣ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାର ବିକାଶକୁ ନବୀନ ସରକାରରେ ବିଶ୍ୱ ଦେଖିଛି। ଏପରି ସ୍ଥିତିରେ ପ୍ରତି ନେତା ମାସେ ଭିତରେ 10,000 ଇନଷ୍ଟାଗ୍ରାମ ଫଲୋଅର କରିବା ଦିଗରେ ବି କାମ କରିବେ। ଦଳର ଫେସ୍ ପାଲଟିଛନ୍ତି ମୁଖପାତ୍ର ଓ ପ୍ୟାନେଲିଷ୍ଟ। ସେମାନଙ୍କୁ ଇନଷ୍ଟାଗ୍ରାମରେ ଅଧିକରୁ ଅଧିକ ସରକାରୀ ଉପଲବ୍ଧି ପୋଷ୍ଟ କରିବାକୁ ଆହ୍ୱାନ ରହିଛି।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରାୟ ଦେଶ ଭିତରେ ଟପ୍ ଲେଭେଲ ଇନଷ୍ଟାଗ୍ରାମ ଫଲୋଅର ଯଦି କିଛି ଜଣେ ବ୍ୟକ୍ତି ବିଶେଷ ଥିବେ, ସେ ହେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 3 ମିଲିୟନ ତାଙ୍କର ଅଛନ୍ତି ଫଲୋଅର୍ସ। ଆମେ ଚାହୁଁଛେ ଯେ ଯେତେ କାମ ହେଉଛି ଏବଂ ଯେତିକି ସଂଖ୍ୟାରେ ଯୁବକମାନେ ବର୍ତ୍ତମାନ ବଢ଼ିଲେଣି, ଫାର୍ଷ୍ଟ ଟାଇମ୍ ଭୋଟର ଯେଉଁମାନଙ୍କର ସଂଖ୍ୟା, ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ଯଥେଷ୍ଟ ବେଶୀ, ତାଙ୍କ ସାଙ୍ଗରେ କେମିତି ବେଶୀ କନେକ୍ଟ କରିହେବ, ଏ ଗୋଟେ ଛୋଟିଆ ଉଦ୍ୟମଟେ ଆଜି ଆମର ଏଠି ଥିଲା।
ଏବଂ ଆଗାମୀ ଦିନରେ ଓଡ଼ିଶା ସରକାର କ'ଣ ଆଗକୁ କରିବାକୁ ଯାଉଛନ୍ତି, ସେଇ ଜିନିଷ ଗୁଡ଼ିକ ଇନଷ୍ଟାଗ୍ରାମ ମାଧ୍ୟମରେ ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚାଇ ପାରିବୁ। ଅନ୍ୟ ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ମାଧ୍ୟମରେ ମଧ୍ୟ ଆମର ଆକ୍ଟିଭିଟିଜ୍ ବହୁତ ଭଲ ଅଛି, କିନ୍ତୁ ଇନଷ୍ଟାଗ୍ରାମରେ ଆମର ପ୍ରେଜେନ୍ସକୁ ଆହୁରି ଭଲ ଭାବରେ ସୁଦୃଢ଼ କରିବା ପାଇଁ ଆମେ ବର୍ତ୍ତମାନ ଉଦ୍ୟମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଲୋକଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚୁଥିବା କଥା, ଭୁଲ ତଥ୍ୟ ଲୋକଙ୍କୁ ନ ଦେବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତ ସେଇ ଦୃଷ୍ଟି ସେଇଟାକୁ ଆମେ ନଜରରେ ରଖିକରି ହିଁ ନିଶ୍ଚିତ ଭାବରେ ଆମର ପୋଷ୍ଟିଂ ଏବଂ ଯେଉଁ ଆକ୍ଟିଭିଟିଜ୍ ରୁହେ ସୋସିଆଲ ମିଡ଼ିଆରେ, ସେଇଟା ରହିଥାଏ।